ଧନ୍ୟବାଦ ଯୀଶୁ, ହାଲେଲୁୟା, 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 ହାଲେଲୁୟା।
ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ, ପବିତ୍ର ପ୍ରଭୁ। ହାଲେଲୁୟା, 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 ହାଲେଲୁୟା।
ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ।
ପ୍ରଭୁ, ତୁମେ ଜଗତରେ ଥିଲା ସମୟରେ 12 ଜଣ ଶିଷ୍ୟମାନଙ୍କୁ ବାଛିଥିଲ, ସେହିପରି ଆଜି ପିଟର ଭାଇକୁ ତୁମେ ବାଛୁଛ, ତୁମରି ସେବା କରିବା ପାଇଁ ବାଛୁଛ।
Lord, thank you, Lord, thank you, Hallelujah,
ଏ ବ୍ୟକ୍ତି ଜଗତର କୋଣେ କୋଣେ ଯାଇ ତୁମରି ସେବା କରିବ। ତାର ଜୀବନରେ ଥିବା ଦର୍ଶନକୁ ତୁମେ ପୂରଣ କର ପ୍ରଭୁ। ସେ କେଉଁ ଦର୍ଶନ ନେଇ ଆଜି ଏଇ ନିଷ୍ପତ୍ତି ନେଇଛି, ତାହା ନିଷ୍ପତ୍ତି ତୁମେ ପୂରଣ କରିବା ପାଇଁ ଯୀଶୁଙ୍କ ନାମରେ ଆଶୀର୍ବାଦ କର।
Praise the Lord, praise the Lord.
ତୁମେ ମହାନ ପରମେଶ୍ୱର, ମହାନ କାର୍ଯ୍ୟ କର। ଏଇ ଦୁଇ ଜଣକୁ ଆମେ ତୁମ ନିକଟରେ ସମର୍ପଣ କରୁଛୁ।
ହାଲେଲୁୟା ପ୍ରଭୁ।
ଯୀଶୁଙ୍କ ନାମରେ ସାମର୍ଥ୍ୟ ଦିଅ।
ଆମେନ୍।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସାମର୍ଥ୍ୟ ଦିଅ
ଆମେନ୍।
Yes, Lord, yes.
ପ୍ରଭୁ। ତୁମ ରକ୍ତ ଦ୍ୱାରା ତୁମେ ମୁଦ୍ରାଙ୍କିତ କର ବୋଲି ପ୍ରାର୍ଥନା।
ମୋର ପରମେଶ୍ୱର, ତୁମକୁ ଧନ୍ୟବାଦ।
Yes, Lord.
Amen Lord. Hallelujah.
ପବିତ୍ର ପିତା, ତୁମକୁ ମୁଁ ଧନ୍ୟବାଦ ଅଛି ଆଜିର ଏଇ ଉପଯୁକ୍ତ ସମୟ ସୁଯୋଗ ପାଇଁ।
Thank you, Jesus.
ପ୍ରଭୁ, ତୁମର ଦୁଇ ଦାସ ଦାସୀଙ୍କୁ ତୁମ ହସ୍ତରେ ଆମେ ଦେଉଛୁ। ପ୍ରଭୁ, ତୁମେ ସେଇଦିନ ତୁମରି ସେବା କରୁ କରୁ ତୁମରି 12 ଶିଷ୍ୟମାନଙ୍କୁ ତୁମେ ଜଗତ ରଖିଲ।
Amen. Amen, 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 amen.
ସେମାନେ ପ୍ରଭୁ ଆମମାନଙ୍କ ନିମନ୍ତେ ସାକ୍ଷୀ ସ୍ୱରୂପ ଆମମାନଙ୍କୁ ତୁମର ପରିଚୟ ଦେଲେ। ଧନ୍ୟବାଦ ରାଜା। ଯେଉଁ କାର୍ଯ୍ୟ ଆଜି ମଧ୍ୟ ଅଧୁରା ରହିଛି, ତାହା ସମ୍ପୂର୍ଣ୍ଣ କରିବା ପାଇଁ ତୁମେ ଆମ ଭଳି ଅଯୋଗ୍ୟମାନଙ୍କୁ ଯୋଗ୍ୟ କରି ତୁମ ରାଜ୍ୟର ଅଭିବୃଦ୍ଧି ବ୍ୟବହାର କରୁଥିବା ତୁମକୁ ମୁଁ ଧନ୍ୟବାଦ ଦେଉଛି। ଏ ଦୁଇ ଜଣକୁ ତୁମେ ଅଭିଷେକ କର, ତୁମେ ଏମାନଙ୍କୁ ଦୟା କର।
Hallelujah.
ଏମାନଙ୍କର ଦୁଃଖରେ, ବିପଦରେ, ଆପଦରେ, ସଙ୍କଟରେ, ଝଡ଼ ତାଡ଼ନା ସମୟରେ ତୁମେ ଇମାନୁଏଲ ପରମେଶ୍ୱର ହେଇ ତୁମେ ଏମାନଙ୍କ ସହିତ ରହି ଆତ୍ମା ଲାଭ କରିବା ପାଇଁ ସାହାଯ୍ୟ କର ପ୍ରଭୁ।
Yes, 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 yes. Amen.
ସେମାନଙ୍କର ଆଗରେ ପଛରେ ବାମେ ଡାଣେ ତୁମେ ରହି ତୁମେ ସେମାନଙ୍କ ପ୍ରତ୍ୟେକ ଦିନ ବିଜୟର ଜୀବନ ଦିଅ ରାଜା। ଯେଉଁ ସ୍ଥାନକୁ ଏମାନେ ଯିବେ, ସେଇ ସ୍ଥାନରେ ତୁମ ନିମନ୍ତେ ମହାନ କାର୍ଯ୍ୟ ହେବା ପାଇଁ ବିଜାତି ତୁମକୁ ଗ୍ରହଣ କରିବା ଭଳି ତୁମେ ଏମାନଙ୍କ ସହିତ ରହି ତୁମେ କଥା କୁହ, ତୁମେ କାର୍ଯ୍ୟ କର, ତୁମେ ତୁମର ସେବାକୁ ବୃଦ୍ଧି କର ବୋଲି ଏ ଦୁଇ ଜଣକୁ ତୁମର ସେ ବଳବନ୍ତ ହସ୍ତ ତଳେ ମୁଁ ସମର୍ପଣ କରୁଛି।
Yes, Lord. Hallelujah.
ତୁମେ ଦୟା କର ରାଜା। ପରିବାର ଯାହା କିଛି ଅଭାବ ଅଛି, ଯାହା କିଛି ଆବଶ୍ୟକ ଅଛି, ଯାହା କିଛି ଅସୁବିଧା ଅଛି, ନା ଯେ ତ ଯୀଶୁଙ୍କ ନାମରେ ତୁମେ ଦୂର କରି ଆଜିଠାରୁ ଏମାନଙ୍କ ନିମନ୍ତେ ପ୍ରଭୁ ସ୍ୱର୍ଗ ଦ୍ୱାର ତୁମେ ଖୋଲି ଦିଅ ପ୍ରଭୁ।
Amen, amen, amen.
ତୁମେ କହିଲ, ମୁଁ ତୁମମାନଙ୍କ ସହିତ ରହି, ତୁମର ସଙ୍ଗେ ସଙ୍ଗେ ରହି, ତୁମ ସହିତ ମୁଁ ଚିରଦିନ ତୁମ ସେବା ସହିତ ତୁମ ସହିତ ରହି ତୁମକୁ ମୁଁ ଆଗକୁ ବଢ଼ାଏ ବୋଲି ଯୋଉ ପ୍ରତିଜ୍ଞା କରିଅଛ ରାଜା, ତଦନୁସାରେ ଦୁଇ ଜଣଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ।
Praise Lord. Hallelujah. Amen.
ତେଲ ପାଇଁ ପ୍ରାର୍ଥନା।
ତେଲ ଟିକେ ପ୍ରାର୍ଥନା କରି ଜୋରଦାର କରତାଳି ଦେବା ଆମେ ପ୍ରଭୁଙ୍କ।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଜିଠାରୁ ଆପଣ ବିଜାତିମାନଙ୍କ ନିକଟକୁ ଯାଇ ସୁସମାଚାର ପ୍ରଚାର କରି ହଜାତ୍ମାମାନଙ୍କୁ ଲାଭ କରନ୍ତୁ। ଆମେ ପ୍ରଭୁଙ୍କର ସେବକ ହିସାବରେ ଆପଣଙ୍କୁ ଆଜ୍ଞା ଦେଇ ପ୍ରଭୁଙ୍କ ନିକଟରେ ସମର୍ପଣ କରୁଛୁ। ଆଜିଠାରୁ ଯେତେ ଯାବତ ଜୀବନରେ ଆପଣଙ୍କର ଦୁଃଖ ଆସିଲେ, ଆପଣଙ୍କର ପାରିବାରିକ ସମସ୍ୟା ଆସିଲେ ଦ୍ୱିମନା ହୁଅନ୍ତୁ ନାହିଁ। ଆଉ ସେଥିପାଇଁ ଆମେ ପ୍ରଭୁଙ୍କର ସେବକ ଅନୁସାରେ ଆପଣଙ୍କୁ ଆଜିଠାରୁ ଅଧିକାର ଦେଉଛୁ, ଆପଣ ହଜାତ୍ମାମାନଙ୍କୁ ଲାଭ କରନ୍ତୁ।
ହାଲେଲୁୟା।
ଆମେନ୍।
ହାଲେଲୁୟା।
ଆମର ଟାଇମ୍ ବା ସମୟ ଅଳ୍ପ ଥିବା ହେତୁ ଆମେ ଶେଷ ପ୍ରାର୍ଥନା କରିବା ପାଇଁ ଯିବା।